ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କାଲି କହୁଥିଲି ଯେଉଁ ଆମର ଆମ ଗାଁର ଭିଡ଼ିଓ ଏପିସୋଡ଼ରେ ଆଜି ମଲ୍ଲିପୁର ଗାଁ ବିଷୟରେ ଆପଣମାନଙ୍କୁ ଦେଖାଇବି, ଆପଣମାନଙ୍କ ଆଗରେ ଉପସ୍ଥାପନା କରିବି। ମଲ୍ଲିପୁର ଗାଁ ଯାହାକି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଓଡ଼ିଶା ପ୍ରସିଦ୍ଧ ଲାଭ କରିଛି, ସେଇ ମଲ୍ଲିପୁର ଗାଁର ଦୃଶ୍ୟ ଆପଣମାନଙ୍କ ଆଗରେ ମୁଁ ଆଜି ଉପସ୍ଥାପନ କରିବାକୁ ଯାଉଛି। ଆପଣମାନେ ଦୟାକରି ମୋ ଭିଡ଼ିଓକୁ ଦେଖନ୍ତୁ। ଏ ହେଉଛି ମଲ୍ଲିପୁର ଗାଁର ପବିତ୍ର ଗୋରଖିଣୀ, ଯେଉଁଠିକି ଗୋମାତାମାନଙ୍କୁ ପୂଜା କରାଯାଏ। ବୃଦ୍ଧ ଗାଈ ଗୋରୁମାନଙ୍କୁ ରଖି ତା'ର ରକ୍ଷଣାବେକ୍ଷଣ କରାଯାଏ, ତା'ର ଯତ୍ନ ନିଆଯାଏ। ଇଏ ସେଇ ଦେଖନ୍ତୁ, ଆପଣମାନେ ଭଲକି ଦେଖନ୍ତୁ, ଇଏ ସେଇ ପବିତ୍ର ଗୋରଖିଣୀ ଯେଉଁଠି ଗୋମାତାମାନଙ୍କୁ ପୂଜା କରାଯାଏ। ଆପଣମାନେ ଦେଖନ୍ତୁ, ଇଏ ସେଇ ପବିତ୍ର ଗୋରଖିଣୀର ଦୃଶ୍ୟ। ବହୁତ ପବିତ୍ର, ବହୁତ ନିଆରା। ଏହା ଓଡ଼ିଶା ପ୍ରସିଦ୍ଧ। ଓଡ଼ିଶାରେ ଆପଣମାନେ ଦେଖନ୍ତୁ, ଯେଉଁଟାକି ଗୋମାତାମାନଙ୍କୁ ପୂଜା କରାଯାଏ, ତା'ର ଉଚିତ ଯତ୍ନ ନିଆଯାଏ। ଦେଖନ୍ତୁ, ଦେଖନ୍ତୁ ଆପଣମାନେ, ଏ ସେଇ ଗୋରଖିଣୀ ଦେଖନ୍ତୁ। ଦେଖନ୍ତୁ ଆପଣମାନେ, ବହୁତ ପବିତ୍ର ଏ ସ୍ଥାନ। ବହୁତ ପବିତ୍ର ସ୍ଥାନ। ଆପଣମାନେ ଦେଖନ୍ତୁ, ଏ ସେ ଗୋରଖିଣୀ ଯେଉଁଠି ଗୋମାତାମାନଙ୍କର ପୂଜା କରାଯାଏ ଏବଂ ସେମାନଙ୍କର ଉଚିତ ଯତ୍ନ ନିଆଯାଏ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ, ଏ ସେ ପବିତ୍ର ଗୋରଖିଣୀ ଯେଉଁଠାରେ କି ଗୋମାତାମାନଙ୍କର ପୂଜା କରାଯାଏ। ଦେଖନ୍ତୁ ଆପଣମାନେ, ବହୁତ ପବିତ୍ର ସ୍ଥାନ ଇଏ, ବହୁତ ପବିତ୍ର ଜାଗା। ଦେଖନ୍ତୁ ଆପଣମାନେ। ଆପଣମାନଙ୍କୁ ଯେଉଁ କହୁଥିଲି ଟିକେ ପୂର୍ବରୁ, ଯେଉଁ ପବିତ୍ର ରଘୁନାଥ ଜୀଉ ମନ୍ଦିର, ଯାହା ପାଇଁ ଓଡ଼ିଶା ପ୍ରସିଦ୍ଧ, ମଲ୍ଲିପୁର ଓଡ଼ିଶା ପ୍ରସିଦ୍ଧ, ସେଇ ରଘୁନାଥ ମଠ, ସେ ରଘୁନାଥ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ପ୍ରଥମ ଗେଟ୍ ଦେଇକି ଆମକୁ ଯିବାକୁ ହୁଏ, ସେ ପ୍ରଥମ ଗେଟ୍। ଆପଣମାନଙ୍କୁ ଯେଉଁ କହୁଥିଲି ପ୍ରଭୁ ରଘୁନାଥ ମଠ, ରଘୁନାଥ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର, ଏ ସେଇ ସ୍ଥାନ, ଏ ପବିତ୍ର ସ୍ଥାନ ଯାହା ପାଇଁ ଓଡ଼ିଶା ଆଜି ପ୍ରସିଦ୍ଧ ଲାଭ କରିଛି। ଦେଖନ୍ତୁ, ଏଠି ଗୋଟେ ଶିବ ମନ୍ଦିର ମଧ୍ୟ ରହିଛି। ଦେଖନ୍ତୁ ଆପଣମାନେ, ଗୋଟେ ଶିବ ମନ୍ଦିର ମଧ୍ୟ ଏଠାରେ ରହିଛି। ବହୁତ ସୁନ୍ଦର ସ୍ଥାନ, ବହୁତ ସୁନ୍ଦର ସ୍ଥାନ। ଆପଣମାନେ ଏ ଜାଗାକୁ ଥରେ ବୁଲିବା ପାଇଁ ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର, ଯାହା ପାଇଁ କି ମଲ୍ଲିପୁର ଆଜି ପ୍ରସିଦ୍ଧ ଲାଭ କରିଛି। ଦେଖନ୍ତୁ, ବହୁତ ସୁନ୍ଦର ସ୍ଥାନ, ବହୁତ ସୁନ୍ଦର ଜାଗା ଇଏ ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆପଣମାନେ ଦେଖନ୍ତୁ ମଲ୍ଲିପୁର, ଇଏ ହେଉଛି ଶିବ ମନ୍ଦିର, ଇଏ ହେଉଛି ଶିବ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ସ୍ଥାନ। ଆପଣମାନେ ଦେଖନ୍ତୁ, ମଲ୍ଲିପୁରର ସେଇ ପବିତ୍ର ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର, ପ୍ରଭୁ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର, ଯାହା ପାଇଁ ଓଡ଼ିଶା ଆସି ପ୍ରସିଦ୍ଧ। ମଲ୍ଲିପୁର ଆଜି ଧନ୍ୟ ହେଇଛି। ଧନ୍ୟ ଧନ୍ୟ ପ୍ରଭୁ, ଜୟ ଶ୍ରୀରାମ। ଦେଖନ୍ତୁ, ଏଠାରେ ଯେଉଁ ଆମର ରାମନବମୀ ଠାରୁ ଯେଉଁ ଯାତ୍ରା ଅନୁଷ୍ଠିତ ହୁଏ, 9 ଦିନ ବ୍ୟାପୀ ଯେଉଁ ଯାତ୍ରା ଅନୁଷ୍ଠିତ ହୁଏ, ଏ ସେଇ ଯାତ୍ରା ମଣ୍ଡପ। ଏଠାରେ ରାବଣ ଗାଦି, ରାବଣ ଏଠି ବସେ। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର, ବହୁତ ସୁନ୍ଦର ମନ୍ଦିରଟିଏ ଇଏ, ବହୁତ ସୁନ୍ଦର। ଏଠି ଗୋଟିଏ ମଧ୍ୟ ପୁଷ୍କରଣୀ ରହିଛି। ଦେଖନ୍ତୁ ଆପଣମାନେ, ଭିତରର ଦୃଶ୍ୟ। ଦେଖନ୍ତୁ ଭିତରର ଦୃଶ୍ୟ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର। ଦେଖନ୍ତୁ ଆପଣ। ଦେଖନ୍ତୁ, ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ଭଜନ କୀର୍ତ୍ତନ ଚାଲିଛି, ବହୁତ ସୁନ୍ଦର। ଦେଖନ୍ତୁ, ରଘୁନାଥ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରସିଦ୍ଧ ମନ୍ଦିର, ଯେଉଁଠାରେ କି ମଲ୍ଲିପୁରଠାରେ ଅବସ୍ଥିତ। ବହୁତ ସୁନ୍ଦର ଜାଗା। ଆପଣମାନେ ଏ ଜାଗାକୁ ବୁଲିବାକୁ ଆସନ୍ତୁ। ଓଡ଼ିଶାର ପ୍ରସିଦ୍ଧ ଏ ଜାଗା ଶ୍ରୀ ପ୍ରଭୁ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ ଆଜି ପ୍ରସିଦ୍ଧ କରିଛି, ଲାଭ କରିଛି ସାରା ଓଡ଼ିଶାରେ। ଏଠାରେ ଗୋଟିଏ ଦାଣ୍ଡଯାତ୍ରା ହୁଏ, ଯାହାକି ଓଡ଼ିଶା ପ୍ରସିଦ୍ଧ। ଆପଣମାନେ ଏଠାକୁ ଆସନ୍ତୁ, ଦେଖନ୍ତୁ କି ସୁନ୍ଦର ମନ୍ଦିରଟିଏ ଇଏ। ଏମିତି ମନ୍ଦିର ଓଡ଼ିଶାରେ ଆପଣ କେଉଁଠି ଦେଖିବାକୁ ପାଇବେନି। ବହୁତ ସୁନ୍ଦର ମନ୍ଦିରଟିଏ। ଏଠାରେ ପୁରୁଣା ପ୍ରଭୁ ରାମଚନ୍ଦ୍ରଙ୍କର ପୁରୁଣା ମନ୍ଦିର ଥିଲା, ଏଠାରେ ଆଉ ନାହିଁ। ଏଠି ନୂଆ ମନ୍ଦିର ତିଆରି ହେଇଛି। ଦେଖନ୍ତୁ। ପ୍ରକୃତରେ ଗାଁର ପ୍ରାକୃତିକ ଦୃଶ୍ୟ ବହୁତ ମନୋରମ, ବହୁତ ସୁନ୍ଦର, ବହୁତ ଆକର୍ଷଣୀୟ। ଆପଣମାନେ ଦେଖନ୍ତୁ, ଇଏ ସେଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପବିତ୍ର ପ୍ରସିଦ୍ଧ ସ୍ଥାନ। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣମାନେ ମଲ୍ଲିପୁର ଗାଁର ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି। ଆପଣମାନେ ଦେଖୁଥାନ୍ତୁ, ଏ ହେଉଛି ମଲ୍ଲିପୁର ଗାଁର ଦୃଶ୍ୟ। ଏହି ବାଟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିରକୁ ଯିବାକୁ ହୁଏ। ଏ ହେଉଛି ମଲ୍ଲିପୁରର କାଳୀ ମନ୍ଦିର, ବହୁତ ପ୍ରସିଦ୍ଧ ସ୍ଥାନ। ମଲ୍ଲିପୁରର ଅଧିଷ୍ଠାତ୍ରୀ ଦେବୀ ମା କାଳୀ ଠାକୁରାଣୀ ପ୍ରସିଦ୍ଧ। ଏ ସେଇ ପବିତ୍ର ସ୍ଥାନ, ମଲ୍ଲିପୁରର ପବିତ୍ର ସ୍ଥାନ ଆପଣମାନଙ୍କୁ ମୁଁ କହୁଥିଲି, ଯେଉଁଠାରେ କି ମା ଦୁର୍ଗାଙ୍କର ମୂର୍ତ୍ତି ସ୍ଥାପନା କରାଯାଇ ପୂଜା କରାଯାଇଥାଏ। ଏଠାରେ ଶହ ଶହ ଲୋକ ଆସି ଜମା ହୋଇଥାନ୍ତି। ଦଶହରାରେ ବହୁତ ଭିଡ଼ ଜମିଥାଏ। ପ୍ରକୃତରେ ଏ ମଲ୍ଲିପୁରର ବାତାବରଣ ସବୁଠାରୁ ନିଆରା, ସବୁଠାରୁ ଅଲଗା। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ ମଲ୍ଲିପୁର ସାରା ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛି। ଧନ୍ୟ ଧନ୍ୟ ଏଇ ଗାଁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ।
ଟିକେ ପୂର୍ବରୁ ମୁଁ ଦେଖାଉଥିଲି ସେଇ ପବିତ୍ର ସ୍ଥାନ ମଲ୍ଲିପୁରର ସେଇ ରଘୁନାଥଜୀଉ ମନ୍ଦିର। ଆପଣମାନେ ରଘୁନାଥଜୀଉ ଏଠା ପ୍ରସିଦ୍ଧ ଲାଭ କରିଛନ୍ତି। ତାଙ୍କର ଦାଣ୍ଡଯାତ୍ରା ସବୁଠାରୁ ପ୍ରସିଦ୍ଧ। ଆପଣମାନେ କେବେ ଯଦି ଏଠାକୁ ଆସନ୍ତି, ଦେଖିବେ ଦାଣ୍ଡଯାତ୍ରାରେ ହଜାର ହଜାର ଲୋକ ଆସିଥାନ୍ତି। ବହୁତ ବାଣ ମଧ୍ୟ ଫୁଟିଥାଏ ଏଠାରେ। ଏ ହେଉଛି ମଲ୍ଲିପୁର ସ୍କୁଲ। ଏଇ ସ୍କୁଲରେ ମୁଁ ପାଠ ପଢ଼ିଥିଲି। ପବିତ୍ର ସ୍କୁଲ। ଏ ହେଉଛି ବିଦ୍ୟା ମନ୍ଦିର। ଏ ହେଉଛି ମଲ୍ଲିପୁରର ଶ୍ରୀ ଅରବିନ୍ଦ ଉପ୍ରା ଓ ଉଚ୍ଚ ବିଦ୍ୟାଳୟ। ଆପଣମାନେ ଦେଖନ୍ତୁ, ଇଏ ମଲ୍ଲିପୁରର ବହୁତ ଇଏ ପବିତ୍ର ସ୍ଥାନ, ଯେଉଁଠାରେ କି ମୁଁ ଏଠାରେ ପାଠ ପଢ଼ିଥିଲି। ଦେଖୁଥାନ୍ତୁ ଆପଣମାନେ ଏଇ ଗାଁର ପ୍ରାକୃତିକ ଦୃଶ୍ୟ, ବହୁତ ସୁନ୍ଦର, ବହୁତ ଆକର୍ଷଣୀୟ। ଦେଖୁଥାନ୍ତୁ। ସ୍ଲୋ କର। ଇଏ ହେଉଛି ଆମର ପଞ୍ଚାୟତ ଅଫିସ। ଚାଲ। ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆମ ଗାଁ ଏପିସୋଡ଼ର ଇଏ ଦ୍ୱିତୀୟ ଭାଗ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଦୟାକରି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଭଲ ପାଇବା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ମୋ ଭିଡ଼ିଓକୁ ଭଲ ପାଇବେ ଏବଂ ଲାଇକ୍ କରିବେ, ତାହେଲେ ଆପଣମାନଙ୍କ ଆଗରେ ମୁଁ ଭଲ ଭଲ, ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ପ୍ରତ୍ୟେକ ଗାଁର ଦର୍ଶନୀୟ ସ୍ଥାନ, ଐତିହାସିକ କୀର୍ତ୍ତି ଆପଣମାନଙ୍କ ଆଗରେ ଉପସ୍ଥାପନା କରିବି। ଧନ୍ୟବାଦ। ବନ୍ଦେ ମାତରମ୍।